ଜୟ ମା ଘଣ୍ଟେଶ୍ୱରୀ କି ଜୟ। ଇଏ ଭାଇ ପା ଭଉଁରୀ କାଟୁଛି ପାଣି ଗୁଡ଼ାକ। ଏଇପଟେ ଆମେ ଯିବା ଭିତରକୁ। ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ବଡ଼ ମେସିନ୍ଟା, ଏଥିରେ ସବୁ ଦଳ ସଫା କରାହେଉଛି। ଏଇଠି ପାଣିକି ବନ୍ଧ କରିକି ରଖାହେଇଛି ଏଇ ଗେଟ୍ ସାହାଯ୍ୟରେ। ଏପଟେ ଏଇଟା ହେଉଛି ଆସିଲା ବେଳକୁ ରାସ୍ତାଟା। ଏଇ ମାଙ୍କଡ଼ଟା ମୋ ଗୋଡ଼ ଟାଣି ଦେଇଥିଲା ଭାଇ, ଡର ଲାଗିଲା ତ। ଆଉ ଏଇଠି ଭାଇ ବାଗେଇକି ଆସିବାକୁ ପଡ଼ିବ, ନହେଲେ କ'ଣ ହବ କେଜାଣି। ଇଏ ହେଉଛନ୍ତି ଖତରୋ କେ ଖିଲାଡ଼ି। କାଁ थे आप? ଇଏ ଗଛ ନୁହେଁ, ଇଏ ହେଉଛି ଗଞ୍ଜା ଗଛ।
ଜୟ ମା ଘଣ୍ଟେଶ୍ୱରୀ କି ଜୟ। ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ମା ଘଣ୍ଟେଶ୍ୱରୀ ପୀଠ ସମ୍ବଲପୁରରେ ଯେଉଁଟା ଅଛି, କେତେ ସୁନ୍ଦର ମନ୍ଦିର। ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି। ଆପଣମାନେ ଯଦି ଆସିଥିବେ, ତାହେଲେ ଆପଣ ତ ଜାଣିଥିବେ କେତେ ସୁନ୍ଦର ମନ୍ଦିର। କିନ୍ତୁ ଯେଉଁମାନେ ଆସିନାହାନ୍ତି, ତାଙ୍କ ପାଇଁ ତ ଭିଡ଼ିଓଟା ଅଧିକା ସୁନ୍ଦର ହେଇଯିବ। ଆସନ୍ତୁ ଯିବା ମା ଘଣ୍ଟେଶ୍ୱରୀ ମନ୍ଦିରକୁ, ଦେଖିବା, ଏକ୍ସପ୍ଲୋର କରିବା।
ଦେଖୁଥିବେ, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ପାଖକୁ ଆମେ ପଳେଇ ଆସିଲୁ। ଆମ ଗାଡ଼ି ଏଇଠି ରଖିଦେଇକି ଆମେ ଏଇଠୁ ଚାଲି ଚାଲିକି ଯିବୁ ଉପରକୁ। ଇଏ ହେଉଛି ସେଇ ମନ୍ଦିର ଯେଉଁଟାକି ହେଉଛି ମା ଘଣ୍ଟେଶ୍ୱରୀ ହେଉଛନ୍ତି କି ମା ପାର୍ବତୀଙ୍କର ଏକ ଅଂଶ। କେମିତି ମୁଁ ଆପଣଙ୍କୁ କହୁଛି ଆଗକୁ ଆଗକୁ। ଦେଖୁଥିବେ, ମା ଘଣ୍ଟେଶ୍ୱରୀ ପୀଠ ଚିପିଲି ମା, ଯେଉଁଟାକି ଅଛି ସମ୍ବଲପୁରରେ। ସବୁ ଲୋକମାନେ ଯାଉଛନ୍ତି। ଆଉ ସେ ତଳେ ଏପଟେ ଦେଖୁଥିବେ, ପାର୍କିଂ ବି କରାହେଇଛି। ସବୁ ସୁନ୍ଦର ପରିବେଶଟି ଅଛି। ସନ୍ଧ୍ୟାବେଳ ପାହାଡ଼ ବି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଇତିହାସ କଥା କହିବା, ଯେତେବେଳେ ଶିବ ପାର୍ବତୀ ଟିକେ ତାଙ୍କ ଭିତରେ ଝଗଡ଼ା ହେଇଥିଲା ଗୋଟେ ଫୁଲ ପାଇଁ, ମା ପାର୍ବତୀ ତାଙ୍କ ଗଭାରେ ଗୋଟେ ଫୁଲ ଲଗେଇଥିଲେ। ସେତେବେଳେ ସେ ଦେଖେଇ ହେଉଥିଲେ ଟିକେ, ଆଉ ତେବୁ ଶିବ ଠାକୁର ଟିକେ ରାଗି ଯାଇଥିଲେ ତ ସିଏ ବି ରାଗିଗଲେ। ମା ପାର୍ବତୀ ଫୁଲକୁ ଛିଣ୍ଡେଇ ଛିଣ୍ଡେଇକି ସାତ ଭାଗରେ ପକାଇ ଦେଇଥିଲେ। ସାତଟି ମନ୍ଦିର ସୃଷ୍ଟି ହେଇଥିଲା। ସେଇ ଭିତରୁ ମା ଘଣ୍ଟେଶ୍ୱରୀ ହେଉଛନ୍ତି ଅନ୍ୟତମ। ତ ସିଏ ହେଉଛନ୍ତି ମା ପାର୍ବତୀଙ୍କର ଏକ ରୂପ। ଏଇ ଉପରେ କୁହାହେଇଛି ଯେ ବାଉଣ୍ଡ୍ରି ଉପରେ କେହି ବସିବେନି, କେହି ଫଟୋ ଉଠେଇବେନି, କିଛି ନାହିଁ, କାରଣ ତଳେ ବହୁତ ପାଣି, ପୁରା ତାଳ ତାଳ ପାଣି। ଏଇପଟେ ଯିବା ମା ଘଣ୍ଟେଶ୍ୱରୀ ମନ୍ଦିରକୁ। ଜାଲି ଦିଆ ହେଇଛି ଭାଇ, ତଳକୁ ଦେଖିଲେ ଡର ଲାଗୁଛି ସତରେ, ବହୁତ ହାଇଟ୍ ଅଛି ନା। ଦେଖୁଥିବେ, ଏଇ ବଡ଼ ମେସିନ୍ଟା ସେ ଯେଉଁ ଦଳ ଥିଲା ପାଣି ଭିତରେ, ତାକୁ ସଫା କରିବା ପାଇଁ। ଅଧିକା ଦଳ ହେଇଗଲେ ପାଣି ପାସ୍ କରିବା ପାଇଁ କ'ଣ ଅସୁବିଧା ହେବ ନା, ତ ଏଇ ମେସିନ୍ଟି ସଫା କରୁଛି। ତ ଏ ଭିତରୁ ଗାଡ଼ି ଆସେ, ଗାଡ଼ିରେ ଏକା ଲୋଡ଼ ହେଇକି ବାହାରେ ନେଇକି ପକା ହୁଏ। ଏଇଠୁ ବାହାରୁଛି ଇଲେକ୍ଟ୍ରି। ପାଣି ସ୍ପିଡ଼ରେ ବୁଲୁଛି ତ ଟର୍ବାଇନ୍ ବୁଲୁଛି, ତ ସେଠୁ ଇଲେକ୍ଟ୍ରି ବାହାରୁଛି। ଦେଖୁଥିବେ, ପାହାଡ଼ ସାଇଡ଼ରେ ନଦୀଟା। ଆଉ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଠି ମାନେ କବାଟ ପଡ଼ିଛି, ପାଣି କିଛି ଛେକା ଛେକିକି ରଖାହେଇଛି। ସେତେବେଳେ ଇଲେକ୍ଟ୍ରି ବାହାରୁଛି ନା ଟର୍ବାଇନ୍ ଘୁରେଇକି ଏଇପଟେ। ଆଉ ଏପଟେ ଦେଖୁଥିବେ, କାମ ବି ଚାଲିଛି। ଆଉ ଟିକେ ଏଇ ରାସ୍ତାଟା ଆକ୍ଚୁଆଲି ଆଉ ଟିକେ ମାନେ ଟିକେ ୱାଇଡ଼ କରିବାକୁ ପଡ଼ିବ। ଭାଇ, ଡର ଲାଗୁଛି ଯାହା କୁହନ୍ତୁ। ଫାର୍ଷ୍ଟ ଟାଇମ୍ ଆଇଲେ, ଏପଟେ କେତେ ହାଇଟ୍, ସେପଟେ କେତେ ପାଣି। ଭାଇ, ଥରୁଛି ଗୋଡ଼ ହାତ ଟିକେ ଟିକେ। ଦେଖୁଥିବେ, ଏପଟେ ଅଛି ରାସ୍ତାଟା। ଯେତେବେଳେ ଅଧିକା ଭିଡ଼ ହୋଇଯାଏ, ଗୋଟେ ପଟେ ଯିବା ଗୋଟେ ପଟେ ଆସିବା ହୋଇଥାଏ। ଏପଟେ ଯାଆନ୍ତି, ଏପଟେ ବି ଆସିପାରିବେ। ତ ଆମେ ଏଇପଟେ ଯାଉଛୁ। ଦେଖୁଥିବେ, ଇଏ ଭାଇ ଦେଖନ୍ତୁ, ଏଇ ମାଙ୍କଡ଼ଟା ମୋ ଗୋଡ଼ଟା ଟାଣିଦେଲା, ତ ମୁଁ ଆଉ ମୋବାଇଲ ଫୋବାଇଲ ସବୁ ବନ୍ଦ କରିନା ରଖିଦେଲି, କ୍ୟାମେରା ଫ୍ୟାମେରା। ଆଉ ଏଇ ଦେଖନ୍ତୁ କେତେ ସାହସ ତାଙ୍କର, ବାଇକ୍ ଧରିକି ଯାଉଛନ୍ତି। ଭାଇ, ଖତରୋ କେ ଖିଲାଡ଼ି, ପଡ଼ିଲେ କ'ଣ ହବ ସେ ଜାଣିପାରୁନାହାନ୍ତି ବୋଧେ, ଆଉ ଅଭ୍ୟାସ ହେଇସାରିଲାଣି ନା। ଭିତରେ ଭାଇ ଅକାତ ପାଣି, ଏପଟେ ପା ଖାଲ, ଆଗରେ ଭାଇ ମାଙ୍କଡ଼। ଏପଟେ ଯେଉଁ ବାଡ଼ ଦେଖୁଛନ୍ତି, ମାନେ ଟିକେ ଛୋଟ ହେଇଯାଇଛି, ମାନେ ଆଣ୍ଠୁ ଏତିକି ହାଇଟ୍ରେ ଜମା ବାଡ଼ଟା। ଭାଇ, ଗୋଡ଼ ହାତ ଖାଲି ଥରୁଛି। ଦେଖୁଥିବେ, ମାଙ୍କଡ଼ଟା ଆସିଲା ଯେ ମୁଁ ଟିକେ ଭିଡ଼ିଓ ବନ୍ଦ କରିଦେଲି। ଆଉ ଦେଖୁଥିବେ, ସନ୍ଧ୍ୟାବେଳେ ହେଇଯାଇଛି, ଲାଇଟ୍ ଫାଇଟ୍ ଲାଗୁଛି, ଜିନିଷପତ୍ର କେତେ ବିକ୍ରି ହେଉଛି, ବଢ଼ିଆ। ଯିବା ଆମେ ଆଗକୁ, ଦର୍ଶନ କରିବା ଘଣ୍ଟେଶ୍ୱରୀ। ମାନେ ଯୁଆଡ଼େ ଦେଖିବେ ଦୋକାନ ଘଣ୍ଟ ଫୁଲ ହେଇଅଛି।
କୁଆଡ଼େ ଆଗରେ ଆଗରେ ଯାଉଛୁ କୁଆଡ଼େ?
ସବୁ ଗେଟ୍ ଆଗରେ ଗୋଟେ ଗୋଟେ ଘଣ୍ଟ ଅଛି, ବଢ଼ିଆ।
ମନ୍ଦିରକୁ ଆସିବା ପାଇଁ ଦୁଇଟା ବାଟ ଅଛି। ଆମେ ଫାଷ୍ଟ ଯେଉଁପଟେ ଗେଟ୍ଟାକୁ ଛାଡ଼ି ଦେଇକି ଏଇପଟେ ମୁଁ ଟିକେ ଯାଉଛି, ଆଉ ସେପଟେ ଟିକେ ଲୋକ ବେଶୀ ଭିଡ଼ ଥିଲେ ତ ଏପଟେ ମୁଁ ଦେଖିକି ଏକ୍ଜିଟ୍ ପଟେ ମୁଁ ମାନେ ଏଣ୍ଟ୍ରି କରୁଛି। ଲୋକ ନାହାନ୍ତି ତ ଚଳିବ। ଦେଖୁଥିବେ, ଏଇପଟେ ଏଇଟା କି ନଦୀ କୂଳ ସାଇଡ଼ଟା, ସେପଟେ ନଦୀ, ମହାନଦୀ। ଆଉ ଏଇ ଯେଉଁ ଗଛଟା ମୁଁ ଆପଣଙ୍କୁ ଟିକେ ଦେଖେଇବି, ଦେଖୁଥିବେ କୁକୁଡ଼ା ଗଞ୍ଜା ଯେଉଁ ଛାଡ଼ିଛନ୍ତି ସବୁ, ଯାହାର ମାନସିକ ଅଛି ସେ ଦେଖନ୍ତୁ ଏଇ ଉପରେ କେମିତି ବସିଛନ୍ତି, ମାନେ ଗଛ ଗୋଟା ସାରା ବା ଫୁଲ। ଇଏ ଭାଇ, ଦେଖୁଥିବେ ମାନସିକଧାରୀ ମାନେ ସମସ୍ତେ ଏଇଠି ବାନ୍ଧିଛନ୍ତି, ଚୁଡ଼ି ଛିଟ ସବୁ ବାନ୍ଧିଛନ୍ତି। ଦେଖୁଥିବେ, ଏବେ ଆମେ ଅଛନ୍ତି ମା ଘଣ୍ଟେଶ୍ୱରୀ ମନ୍ଦିରର ପୁରା ଫ୍ରଣ୍ଟରେ। ତିନୋଟି ଘଣ୍ଟ, ବଡ଼ ବଡ଼ ବିଶାଳକାୟ ଘଣ୍ଟ ଅଛି। ବଜେଇଲେ ବହୁତ ସାଉଣ୍ଡ ହେଉଛି ବା ଏରିଆ କମ୍ପିତ ହେଇଯାଉଛି। ମୁଁ ବଜେଇଲି ମଧ୍ୟ, ଭିତରକୁ କ୍ୟାମେରା ଆଲାଉ ନାହିଁ ତ ବାହାରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏ ଲୋକମାନେ ଟିକେ ସାଇଡ଼୍ ହେଇଗଲେ ମୁଁ ଦେଖେଇବି।
ଆଗରେ ଆଗରେ ସବୁ।
ଜୟ ମା ଘଣ୍ଟେଶ୍ୱରୀ କି ଜୟ।
ଭିତରକୁ।
ଏ ସେ ଆମ ସାହି ଲୋକରେ ଦେଖୁଥିବେ।
ଏଇ ପିଲାଟା ପୁଣି ହଜିକି ହଜିକି ଏଇଠିକି ଆସିଲା।
ଦର୍ଶନ ସାରି ଦେଇକି ମୁଁ ଯେଉଁ କହୁଥିଲି ଆଉ ଗୋଟେ ବାଟରେ ଅଛି, ସେପଟେ ଆସିଲା ବେଳକୁ ସେଇପଟେ ଯିବା। ଆକ୍ଚୁଆଲି ଆସିବା ପାଇଁ ଠିକ୍ ଅଛି ଯେ ଏପଟ ରୋଡ଼ଟା ମାନେ ଆଉ ଟିକେ ଭଲସେ କରିବା କଥା। ଆଉ ଗୋଟେ ରୋଡ଼ ଅଛି, ପୁରା ବୁଲି ବୁଲି ଯିବାକୁ ପଡ଼ିବ, ଆଉ ଗୋଟେ ବାଟରେ ଅଛି ତ ସେପଟେ ରୋଡ଼କୁ ବହୁତ ବାଟ ବୁଲେଇ ଲୋକ ଯାଇପାରୁନାହାନ୍ତି। ଏପଟ ରୋଡ଼ଟା ଟିକେ ୱାଇଡ଼ କରିବା କଥା, ୱାଇଡ଼ ମଧ୍ୟ କରାହେଉଛି, ତଳେ ପ୍ରୋଜେକ୍ଟ କାମ ବି ଚାଲିଛି। ଆଉ ଦେଖୁଥିବେ ଏଇ ଯେଉଁ ପାଣି ଦେଖୁଥିବେ, ଭଉଁରୀ ଟିକେ ଟିକେ କାଟୁଛି, ମାନେ ବହୁତ ପାଣି ଅଛି।
ଫାର୍ଷ୍ଟ ଟାଇମ୍ ଘଣ୍ଟେଶ୍ୱରୀ ଦେଖିଲି, ପୁରା ବଢ଼ିଆ ମସ୍ତ ଲାଗିଲା। ଆପଣଙ୍କୁ ପାଣିଟା ତ ଦେଖିଲାକୁ ପୁରା ଭୟ ଲାଗୁଥିଲା। ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଥିଲେ ଜାଣିଛନ୍ତି, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ପୁରା ଭୟ ଲାଗୁଥିଲା। ରାତି ଟିକେ ଟିକେ ହେଲାଣି ତ ଆମେ ଯାଉଛୁ, ପଳେଇ ଯାଉଛୁ। ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।